ବନ ବିଭାଗ ଅଧୀନରେ କରାଯାଉଥିବା ବୃକ୍ଷରୋପଣରେ ହେଉଛି ଦୁର୍ନୀତି। ଏଭଳି ଏକ ସାଂଘାତିକ ଘଟଣାର ଖୁଲାସା ହୋଇଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ବନ ବିଭାଗ ଅଧୀନସ୍ଥ ବିଭିନ୍ନ ସ୍ଥାନରେ। ବୃକ୍ଷରୋପଣରେ ଦେଖିବାକୁ ମିଳିଛି ଦୁର୍ନୀତିର ଗନ୍ଧ। ବିଭାଗ ପକ୍ଷରୁ ବ୍ଲକର ବିଭିନ୍ନ ପଞ୍ଚାୟତରେ ବୃକ୍ଷରୋପଣ ନାମରେ ହୋଇଛି ଖୁଲମଖୁଲା ଦୁର୍ନୀତି। ମନରେଗା ଯୋଜନା ମାଧ୍ୟମରେ ବୃକ୍ଷରୋପଣ କରାଯାଇଥିବା ବେଳେ କାମ ନ କରିଥିବା ଲୋକମାନଙ୍କ ଆକାଉଣ୍ଟକୁ ବି ପଠାଯାଇଛି ମଜୁରୀ ବାବଦରେ ଅର୍ଥ।
ନାଁ କହିବେ?
ବୁଦ୍ଧିଆ ମଳିକ ଆଜ୍ଞା।
ଆପଣ ଯେ ସବୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ କାମ ଚାଲିଥିଲା, ଏନ୍ଆର୍ଜି ଗଛ ଲଗା କାମ, ସେ କାମ ଆପଣ କରିଛନ୍ତି?
ନାଇଁ ଆଜ୍ଞା।
ଆପଣ ଖାତାକୁ କେମିତି ଟଙ୍କା ଆସିଥିବା ଅଭିଯୋଗ ହେଇଛି?
ମୋ ଖାତାକୁ ତାଙ୍କେ କହିଲେ ତମ ଖାତାକୁ ପଇସା ଛାଡ଼ିଛୁ ବୋଲି। ଏମିତି କହିବାରୁ ତା ଦେହରୁ ମୁଁ ଖାତା ଫାତା କିଛି ଦେଇନଥିଲି। ସେ କାମ ପତ୍ରକୁ ସେ ମୁଁ ଯାଇନି ଆଜ୍ଞା।
ହଁ ହଁ
2-3 ଥର ଜୋର ଜବରଦସ୍ତ କରିକି, ଧମକ ବତେଇକିରି, ଡେଣା ଧରିକି ଘରୁ ଭିଡ଼ି ଆଣି।
କେତେ ଟଙ୍କା ଆପଣଙ୍କର ଆସିଥିଲା?
ମୋ ଖାତାକୁ 12,200 ନା 300 ସେଇଟା ଥିବ।
ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟକୁ ନିମିନା ଗ୍ରାମର କିଛି ବ୍ୟକ୍ତି ଅଭିଯୋଗ ପତ୍ର ପଠାଇଛନ୍ତି। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାସ୍ତବରେ ତାହା କାର୍ଯ୍ୟକାରୀ ହୋଇପାରୁନି। ସୁମଣ୍ଡଳ ବନ ବିଭାଗ ଅଧିକାରିଣୀ ସସ୍ମିତା ଦଳବେହେରା ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ନେଇ ବ୍ଲକର ନିମିନା, ଚନ୍ଦନପୁର ସମେତ ଅନେକ ସ୍ଥାନରୁ ଅଭିଯୋଗ ଆସିଛି। ଘଟଣାକୁ ନେଇ ସମ୍ପୃକ୍ତ ଅଧିକାରିଣୀଙ୍କୁ ଯୋଗାଯୋଗ କରିବା ପରେ ଏହାକୁ ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ବି ସାଂଘାତିକ। ମନରେଗା ଯୋଜନାରେ ଜବ୍ କାର୍ଡ ହିତାଧିକାରୀଙ୍କୁ କାମ ଦିଆଯିବା ସହ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ମଜୁରୀ ବାବଦୀୟ ଅର୍ଥ ପଠାଇବା ନିୟମ ରହିଛି। ତେବେ କାମ ନ କରିଥିବା ଲୋକଙ୍କ ଆକାଉଣ୍ଟକୁ କେଉଁ ଉଦ୍ଦେଶ୍ୟରେ ଟଙ୍କା ପଠାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସରକାରଙ୍କ ଗାଇଡଲାଇନକୁ ଧଜିଆ ଉଡ଼ାଉଥିବା ଅଧିକାରୀମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।